ପାଖେଇ ଆସୁଛି ଲୋକସଭା ନିର୍ବାଚନ। ତେବେ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ନାଗରିକତ୍ୱ ସଂଶୋଧନ ଅଧିନିୟମର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ନାଗରିକତା ସଂଶୋଧନ ନିୟମ ଅନୁଯାୟୀ 31 ଡିସେମ୍ବର 2014 ପୂର୍ବରୁ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଭାରତକୁ ଆସିଥିବା ହିନ୍ଦୁ, ଶିଖ, ଖ୍ରୀଷ୍ଟିୟାନ ସମେତ ନିର୍ଯ୍ୟାତନାର ସମ୍ମୁଖୀନ ହୋଇଥିବା ଅଣମୁସଲମାନମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ଏଥିଲାଗି ଅନଲାଇନ୍ ପୋର୍ଟାଲ ମଧ୍ୟ ଖୋଲାଯାଇଛି। ଏହି ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଆବେଦନକାରୀଙ୍କୁ କେବଳ ସେହି ବର୍ଷର ସୂଚନା ଦେବାକୁ ପଡ଼ିବ, ଯେଉଁ ବର୍ଷ ସେମାନେ କୌଣସି ଦସ୍ତାବିଜ ବିନା ଭାରତ ମଧ୍ୟକୁ ପ୍ରବେଶ କରିଥିଲେ। ଏଥିସହିତ ଆବେଦନକାରୀଙ୍କୁ ମଧ୍ୟ କୌଣସି ପ୍ରମାଣପତ୍ର ମଗାଯିବନି। ଏହି ପ୍ରସ୍ତାବଟି ଡିସେମ୍ବର 2019ରେ ସଂସଦରେ ପାରିତ ହୋଇଥିଲା ଏବଂ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମଧ୍ୟ ମିଳିଥିଲା। ଏହି ବିଲ୍ ଭାରତର କୌଣସି ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ନୁହେଁ, ପ୍ରତ୍ୟେକ ଭାରତୀୟମାନଙ୍କର ନାଗରିକ ଅଧିକାରକୁ ସମାନ ଭାବରେ ସୁରକ୍ଷିତ ରଖିବ। Bureau report, Biswabani live.